ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଜକୀୟ ପରମ୍ପରାରେ ବ୍ରିଟେନ ମହାରାଣୀ ଏଲିଜାବେଥ ଟୁଙ୍କୁ ଦିଆଯାଉଛି ଅନ୍ତିମ ବିଦାୟ। ଲଣ୍ଡନ ୱେଷ୍ଟମିନିଷ୍ଟର ଆବେରେ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ ସାମିଲ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବାଇଡେନଙ୍କ ସହିତ 2000ରୁ ଅଧିକ ଭିଭିଆଇପି। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଘୋଟାଲା ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ 46 କୋଟିରୁ ଅଧିକ ସମ୍ପତ୍ତି ଆଟାଚ୍ କଲା ଇଡି। ଦିଦି କହିଲେ, ଇଡି ସିବିଆଇ ଚଢ଼ାଉ ପଛରେ ମୋଦି ନୁହନ୍ତି, ବରଂ ଅନ୍ୟ ବିଜେପି ନେତାଙ୍କ ସମ୍ପୃକ୍ତି ସନ୍ଦେହ। ବିଜେପିରେ ଯୋଗଦେଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଦିଲ୍ଲୀରେ ପାର୍ଟି ମୁଖ୍ୟାଳୟରେ ବିଧିବଦ୍ଧ ଭାବରେ ଧରିଲେ ପଦ୍ମ। ଭାରତୀୟ ଜନତା ପାର୍ଟିରେ ବିଲୟ ହେଲା କ୍ୟାପ୍ଟେନଙ୍କ ପଞ୍ଜାବ ଲୋକ କଂଗ୍ରେସ। ଗତବର୍ଷ ସେପ୍ଟେମ୍ବରରେ ଛାଡ଼ିଥିଲେ ପଦ। Chandigarh University ladies hostel bathroom video leak ଘଟଣା, ଅଭିଯୁକ୍ତ ଛାତ୍ରୀ ଏବଂ ବୟଫ୍ରେଣ୍ଡ ସହିତ 3 ଗିରଫ। ପଞ୍ଜାବ ସରକାରଙ୍କ ନିର୍ଦ୍ଦେଶ ପରେ ତଦନ୍ତ କରିବ ତିନିଜଣିଆ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍। ଏଣେ ଓଡ଼ିଶାରେ ହଷ୍ଟେଲ ସୁରକ୍ଷାକୁ ନେଇ ଛାତ୍ରୀଙ୍କ ଛନକା। ଆରପାରିରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ମାତ୍ର 61 ବର୍ଷରେ ପରଲୋକ। ବିଧାନସଭାରୁ ବିଜେପି ଅଫିସ ସବୁଠି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର 24 ଘଣ୍ଟାରେ ଘନୀଭୂତ ହୋଇ ହେବ ଉପକୂଳ ମୁହାଁ। 10 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। 21 ଯାଏଁ ପ୍ରବଳ ବର୍ଷିବ, ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ଏବଂ ବିଶିଷ୍ଟ କଥାକାର ଗୌରହରି ଦାସ ପାଇବେ ସାରଳା ପୁରସ୍କାର। ବାଘ ଏବଂ ଅନ୍ୟାନ୍ୟ ଗଳ୍ପ ପାଇଁ ଅକ୍ଟୋବର 26ରେ ହେବେ ପୁରସ୍କୃତ। ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ପାଇଁ ଚିତ୍ରକର ପ୍ରଫୁଲ୍ଲ ମହାନ୍ତି, ଓଡ଼ିଶୀ ସଙ୍ଗୀତ ସାଧକ ଗୁରୁ ଘନଶ୍ୟାମ ପଣ୍ଡା ମନୋନୀତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶେଷ ଯାତ୍ରାରେ ମହାରାଣୀ। ବ୍ରିଟେନର ଦିବଙ୍ଗତ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଅନ୍ତିମ ସଂସ୍କାର ପାଇଁ ରାଜକୀୟ ପରମ୍ପରାରେ ନିଆଯାଇଛି। ରାଣୀଙ୍କ ମରଶରୀର ଥିବା କଫିନକୁ ୱେଷ୍ଟମିନିଷ୍ଟର ଆବେରୁ ୱେଲିଂଟନ୍ ଆର୍କ ଏବଂ ପରେ ୱିଣ୍ଡସର କ୍ୟାସେଲକୁ ନିଆଯାଇଛି। ୱିଣ୍ଡସର କ୍ୟାସେଲର କିଙ୍ଗ ଜର୍ଜ ଷଷ୍ଠ ମେମୋରିଆଲ ଚାପେଲରେ queen Elizabeth ଦ୍ୱିତୀୟଙ୍କୁ ଆଉ କିଛି ସମୟ ମଧ୍ୟରେ କବର ଦିଆଯିବ।
God save our precious sovereign and all the companions living and departed of the most honourable and noble order of the Garter.
Westminster ଆବେରୁ Windsor କ୍ୟାସେଲକୁ Rani ଏଲିଜାବେଥଙ୍କର ଅନ୍ତିମ ଯାତ୍ରା ଦେଖିବାକୁ ହଜାର ହଜାର ଲୋକଙ୍କର ଭିଡ଼ ଜମିଛି।
Amen.
ଏହା ପୂର୍ବରୁ Westminster ହଲ୍ରୁ ରାଜକୀୟ ଶୋଭାଯାତ୍ରା Westminster ଆବେରେ ପହଞ୍ଚିଥିଲା।
As our Saviour has taught us, so we pray. Our Father, which art in heaven, hallowed be thy kingdom come, thy will be done, in earth as it is in heaven.
state run carriage ବା ରାଜକୀୟ ତୋପ ଗାଡ଼ିରେ ଏଲିଜାବେଥଙ୍କ ମରଶରୀରକୁ ଅଣାଯାଇଥିଲା। କଫିନକୁ ସସମ୍ମାନ ରୟାଲ ନେଭିର 142 ଜଣ ନୌସୈନିକ ଆଣିଥିଲେ। ସାଥିରେ Royal marine band ବାଦ୍ୟଯନ୍ତ୍ର ପରିବେଷଣ କରାଯାଇଥିଲା।
Give us this day our daily bread, and
ପଛରେ king Charles ତୃତୀୟ ଏବଂ ପ୍ରିନ୍ସ ୱିଲିୟମଙ୍କ ସମେତ ରାଜପରିବାର ଚାଲି ଚାଲି ଆସିଥିଲେ। ରାଣୀ ଏଲିଜାବେଥଙ୍କର ରାଜକୀୟ ଅନ୍ତ୍ୟେଷ୍ଟିରେ ସାମିଲ ହେବା ପାଇଁ ଦେଶ ବିଦେଶରୁ ଲଣ୍ଡନକୁ ଛୁଟିଛି ଅତିଥିଙ୍କ ସୁଅ। ତିନିଦିନିଆ ଲଣ୍ଡନ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ୱେଷ୍ଟମିନିଷ୍ଟର ହଲ୍କୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ବେଳେ ଆଜି ରାଣୀଙ୍କ ଶେଷକୃତ୍ୟରେ ମଧ୍ୟ ଯୋଗ ଦେଇଛନ୍ତି। ଚଣ୍ଡିଗଡ଼ ୟୁନିଭର୍ସିଟି ଭିଡିଓ ଲିକ୍ ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଭିଡିଓ ଭାଇରାଲ କରିଥିବା ହଷ୍ଟେଲ ଛାତ୍ରୀ, ହିମାଚଳ ପ୍ରଦେଶରେ ରହୁଥିବା ତାଙ୍କ ବୟଫ୍ରେଣ୍ଡ ଏବଂ ଆଉ ଜଣେ 31 ବର୍ଷୀୟ ଯୁବକ। ହଷ୍ଟେଲର 60ରୁ ଅଧିକ ଛାତ୍ରୀଙ୍କ ବାଥରୁମ୍ ଭିଡିଓ ଭାଇରାଲ କରାଯାଇଥିବାର ଅଭିଯୋଗ ହୋଇଛି। ତେବେ ପୋଲିସ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେବଳ ଜଣେ ଯୁବତୀଙ୍କ ଭିଡିଓ ଭାଇରାଲ ହୋଇଥିବାର କହୁଛନ୍ତି। ପଞ୍ଜାବ ସରକାର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ତିନିଜଣିଆ ସଦସ୍ୟ ବିଶିଷ୍ଟ ଏସ୍ଆଇଟି ଗଠନ ହୋଇଛି। ଏସ୍ଆଇଟିର 3 ଜଣ ଯାକ ସଦସ୍ୟ ମହିଳା। ଟିମ୍ର ନେତୃତ୍ୱ ନେଉଛନ୍ତି ବରିଷ୍ଠ ଆଇପିଏସ୍ ଗୁରପ୍ରୀତ କୌର ଦେଓ। ସେପଟେ ଘଟଣାରେ ହଷ୍ଟେଲର 2 ଜଣ ୱାର୍ଡେନକୁ ସସ୍ପେଣ୍ଡ କରିଦିଆଯାଇଛି। ଅନ୍ୟ ୱାର୍ଡେନକୁ ମଧ୍ୟ ବଦଳି କରାଯାଇଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆସନ୍ତା 6 ଦିନ ଅର୍ଥାତ୍ 24 ତାରିଖ ଯାଏଁ ସମସ୍ତ କ୍ଲାସ୍ ବାତିଲ କରିଛନ୍ତି।
I want to apprise that investigations are going on at full pace. Police has made 3 arrests in the case, including that of a student and 2 others from Himachal Pradesh. Certain electronic devices have been seized. We have constituted a 3-member all-women special investigation team, which will conduct the investigation under the supervision of Gurpreet Deo, a senior IPS officer.
ଭାରତୀୟ ଜନତା ପାର୍ଟି ବିଜେପିରେ କ୍ୟାପ୍ଟେନ୍। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଆଜି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ଏଥିସହିତ ଅମରିନ୍ଦରଙ୍କ ଦଳ ପଞ୍ଜାବ ଲୋକ କଂଗ୍ରେସର ମଧ୍ୟ ବିଜେପିରେ ବିଲୟ ଘଟିଛି। ବିଜେପିରେ ଯୋଗଦେବା ପୂର୍ବରୁ ଆଜି ଦଳୀୟ ନେତାଙ୍କ ସହିତ ବୈଠକ କରିଥିଲେ ଅମରିନ୍ଦର। ଏହାପରେ ଦିଲ୍ଲୀରେ ଥିବା ବିଜେପି ମୁଖ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, କିରଣ ରିଜିଜୁ ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଥିଲେ। ସ୍ପାଇନାଲ ସର୍ଜରୀ ପାଇଁ ଲଣ୍ଡନ ଯାଇଥିବା 80 ବର୍ଷୀୟ କ୍ୟାପ୍ଟେନ୍ କିଛି ଦିନ ତଳେ ଭାରତକୁ ଫେରିଥିଲେ। ଏହାପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଏହି ଭେଟଘାଟ ପରେ ହିଁ ସେ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିଲା।
ପଞ୍ଜାବର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କଂଗ୍ରେସ ଛାଡ଼ି ନିକଟରେ ପଞ୍ଜାବ ଲୋକ କଂଗ୍ରେସ ଦଳ ଗଠନ କରିଥିଲେ। ତେବେ ବିଧାନସଭା ନିର୍ବାଚନରେ ନିଜେ ଅମରିନ୍ଦର କି ତାଙ୍କ ଦଳର କୌଣସି ବି ପ୍ରାର୍ଥୀ ବିଜୟୀ ହୋଇପାରିନଥିଲେ।
Of us think that now is the time that we should think of what we do for the country and for ourselves. And if you want to do that, we have seen the Congress for so many years, and now it is time to go to a party that is looking after the interests of the country, and that is the BJP.
ପଶ୍ଚିମବଙ୍ଗର ବହୁଚର୍ଚ୍ଚିତ ଶିକ୍ଷକ ନିଯୁକ୍ତି ଘୋଟାଲା ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆଉ ଏକ ବଡ଼ ଆକ୍ସନ। ମୁଖ୍ୟ ଅଭିଯୁକ୍ତ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କର 46 କୋଟି 22 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ଇଡି, ଯେଉଁଥିରେ 40 କୋଟିରୁ ଅଧିକ ଟଙ୍କାର ଫ୍ଲାଟ୍ ଥିବାବେଳେ ବାକି ନଗଦ ଟଙ୍କା ରହିଛି। ଏସବୁ ଟଙ୍କା 35ଟି ବ୍ୟାଙ୍କ ଆକାଉଣ୍ଟରେ ରହିଥିଲା। ଗତ ଜୁଲାଇ ମାସରେ ଏହି ଘୋଟାଲାରେ ଚଢ଼ାଉ ବେଳେ ବିଭିନ୍ନ ପର୍ଯ୍ୟାୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ପିତା ମୁଖାର୍ଜୀଙ୍କ ଘରୁ ପ୍ରାୟ 50 କୋଟି ନଗଦ ଅର୍ଥ ସହିତ 5 କୋଟିରୁ ଅଧିକ ମୂଲ୍ୟର ଗହଣା ମଧ୍ୟ ଜବତ କରିଥିଲା। ଉଭୟ ପାର୍ଥ ଏବଂ ଅର୍ପିତା ଏବେ ଗିରଫ ହୋଇ ଜେଲ୍ରେ ଅଛନ୍ତି। ସେପଟେ ଇଡି, ସିବିଆଇ ଭଳି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଙ୍କର ବାରମ୍ବାର ଚଢ଼ାଉ ସମ୍ପର୍କରେ ମତ ରଖି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଏସବୁ ସଂସ୍ଥାଙ୍କୁ ଚଢ଼ାଉ ନିର୍ଦ୍ଦେଶ ପଛରେ ପ୍ରଧାନମନ୍ତ୍ରୀ ମୋଦି ଥିବା ଭଳି ଲାଗୁନାହିଁ, ବରଂ ଆଉ କିଛି ବିଜେପି ନେତାଙ୍କର ହାତ ରହିଛି। ସେପଟେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ଟିଏମ୍ସିର 99% ନେତା ଦୁର୍ନୀତିଖୋର। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିପାରନ୍ତି ବରିଷ୍ଠ ନେତା ଶଶି ଥରୁର। ଏମିତିକି ଏନେଇ ସୋନିଆ ଗାନ୍ଧୀଙ୍କ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଥିବାର ଜାତୀୟ ଗଣମାଧ୍ୟମରେ ଏବେ ବେଶ୍ ଚର୍ଚ୍ଚା ହେଉଛି। ଆସନ୍ତା ମାସରେ କଂଗ୍ରେସ ସଭାପତି ନିର୍ବାଚନ କରାଯିବାକୁ ସ୍ଥିର ହୋଇଛି। ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ସଭାପତି କରିବା ପାଇଁ ରାଜସ୍ଥାନ ପରେ ଛତିଶଗଡ଼ ରାଜ୍ୟ କଂଗ୍ରେସରୁ ମିଳିତ ପ୍ରସ୍ତାବ ଏଆଇସିସିକୁ ଦିଆଯାଇଥିବା ବେଳେ ଶଶି ଥରୁର ଏହି ପଦ ପାଇଁ ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଥିବାର ଖବର ଏବେ କଂଗ୍ରେସ ରାଜନୀତିକୁ ବେଶ୍ ସରଗରମ କରିଛି। ତେବେ ଏନେଇ ଶଶି ଥରୁର କିମ୍ବା କଂଗ୍ରେସ କେହି କିଛି ସ୍ପଷ୍ଟ କରିନାହାନ୍ତି। ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ୋ ଯାତ୍ରାରେ ବିଭିନ୍ନ ରାଜ୍ୟ ବୁଲୁଛନ୍ତି।
एक सवाल सिर्फ आप contest कर रहे हैं सर?
Sir, you met sir, क्या आप चुनाव लड़ेंगे?
आप कंटेस्ट कर रहे हैं सर? एक छोटा सवाल सर, कंटेस्ट कर रहे हैं आप सर?
अध्यक्ष पद का चुनाव सर आप लड़ेंगे, क्योंकि आपने अपनी इच्छा जताई थी। Sir, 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 sir.
ପରଲୋକରେ ବିରୋଧୀ ଦଳ ଉପନେତା ତଥା ଧାମନଗରର ବିଧାୟକ ବିଷ୍ଣୁ ସେଠୀ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 61 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ଘଟିଛି। ବିଧାନସଭାରୁ ବିଜେପି ପାର୍ଟି ଅଫିସ ସବୁଠି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ଦିଆଯାଇଛି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ବିଷ୍ଣୁଙ୍କ ନିଜ ଗାଁ ମଙ୍ଗରାଜପୁର ଶୋକରେ ବୁଡ଼ିଥିବା ବେଳେ ରାଜ୍ୟ ବିଜେପି କହିଛି, ଆମ ପାଇଁ ଅପୂରଣୀୟ କ୍ଷତି।
ଓଡ଼ିଶା ରାଜନୀତିରେ ବିରାଟ ଶୂନ୍ୟସ୍ଥାନ। ଜଣେ ଲଢୁଆ ବିଧାୟକଙ୍କ ଦେହାବସାନ, ଏକ ଶାଣିତ ସ୍ୱରର ଅବସାନ। ଧାମନଗରର ବିଜେପି ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ପରଲୋକ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳ 7ଟା 45 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଷ୍ଣୁ। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ବର୍ଷେ ହେଲା ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ନିୟମିତ ଡାୟାଲିସିସ୍ ଚାଲିଥିଲା। ତେବେ ମାସକ ତଳେ ଲଙ୍ଗସରେ ସଂକ୍ରମଣ ଓ ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେବେଠୁ ଚିକିତ୍ସା ଚାଲିଥିଲା। ଆଜି ତାଙ୍କର ଦେହାନ୍ତ ହୋଇଛି। ବିଷ୍ଣୁଙ୍କ ପରଲୋକ ସମ୍ପର୍କରେ ସୂଚନା ଦେଇଥିଲେ ଭୁବନେଶ୍ୱର ଏମ୍ସ ସୁପରିଟେଣ୍ଡେଣ୍ଟ।
ସମସ୍ତ ଚେଷ୍ଟା ସତ୍ତ୍ୱେ ଆଜି ସକାଳ 7ଟା 45 ମିନିଟ୍ରେ ତାଙ୍କର ଦେହାନ୍ତ ହେଇଯାଇଛି। ନା, ସିଏ ଚିକିତ୍ସା ତ ଠିକ୍ ସମୟରେ ଚାଲିଥିଲା ଆଉ ଠିକ୍ ଭାବେ ବି ଚାଲିଥିଲା। ବହୁତ ଗୁଡ଼ିଏ ବେମାରୀ ତାଙ୍କର ଥିଲା। ମଝିରେ ତାଙ୍କର ଟ୍ୟୁବରକ୍ଲୋସିସ୍ ବି ହେଇଥିଲା, ବ୍ଲିଡ଼ିଂ ବି ହେଇଥିଲା, ଗୁଡ଼ାଏ ଜିନିଷ କମ୍ପ୍ଲିକେସନ୍ ବି ହେଇଥିଲା।
ଆଉ ନାହାନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ସକାଳ 8ଟା ବେଳକୁ ଏ ଖବର ଯେମିତି ବିଜୁଳି ବେଗରେ ଖେଳି ଯାଇଥିଲା। ରାଜନେତା, ସାହିତ୍ୟିକ, ବିଜେପି କର୍ମୀ ଓ ଶୁଭେଚ୍ଛୁ ସମସ୍ତେ ହତବାକ୍ ହୋଇଯାଇଥିଲେ ଏବଂ ଶେଷ ଦର୍ଶନ ପାଇଁ ଏମ୍ସ ମୁହାଁ ହୋଇଥିଲେ। ମଧ୍ୟାହ୍ନ 12ଟା ବେଳକୁ ଏମ୍ସରୁ ବିଷ୍ଣୁ ସେଠୀଙ୍କ ମରଶରୀର ପ୍ରଥମେ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ବାଚସ୍ପତି ବିକ୍ରମ ଆରୁଖ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ଦଳମତ ନିର୍ବିଶେଷରେ ସାଥୀ ବିଧାୟକ ଓ ମନ୍ତ୍ରୀମାନେ ବି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ସବୁ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସହିତ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା ଏବଂ ବ୍ୟକ୍ତିଗତ ଭାବେ ମୁଁ ମୋର ଜଣେ ବନ୍ଧୁଙ୍କୁ ହରାଇଛି। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତା ସହିତ ତାଙ୍କ ପରିବାର ବର୍ଗକୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ।
ଜଣେ ସୃଜନଶୀଳ ବ୍ୟକ୍ତିତ୍ୱ, ଥଟ୍ଟା ମଜା ପରିହାସରେ ବିଧାନସଭାରେ କବିତା ଯିଏ ଆବୃତ୍ତି କରିଥାନ୍ତି ବିଭିନ୍ନ ସମସ୍ୟା ନେଇକରି, ସେ ନାହାନ୍ତି। କେବଳ ସେ ଭଦ୍ରକ ଜନସାଧାରଣଙ୍କ ପ୍ରିୟ ନେତା ତାଙ୍କ ନିର୍ବାଚନ ମଣ୍ଡଳୀ ନଥିଲେ, ସମସ୍ତ ସାଙ୍ଗରେ ତାଙ୍କ ସୌହାର୍ଦ୍ଦ୍ୟ ଥିଲା।
ଜଣେ ସାହିତ୍ୟିକ ଥିଲେ। ଯେତେବେଳେ ରାଜ୍ୟର ବିକାଶ ଉପରେ ଉତ୍ଥାପନ କରନ୍ତି, ଅଳଙ୍କାର ଲଗେଇ, ସାହିତ୍ୟ ଲଗେଇ, ଗୀତ ଗାଇ ଖୁବ୍ ସୁନ୍ଦର ଭାବେ କରନ୍ତି। ଅତି ସରଳ, ଅତି ଭଦ୍ର। ଆଜି ଆମେ ତାଙ୍କୁ ହରେଇଛେ, ଆମେ ମର୍ମାହତ।
ବିଧାନସଭାରୁ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ମରଶରୀରକୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପାର୍ଥିବ ଶରୀର ଉପରେ ଦଳୀୟ ପତାକା ପକାଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ରାଜ୍ୟ ବିଜେପି ପ୍ରଭାରୀ ଡି ପୁରେନ୍ଦେଶ୍ୱରୀଙ୍କ ସମେତ ଦଳର ବହୁ ନେତା ଓ କର୍ମୀମାନେ ବି ଶେଷ ଦର୍ଶନ କରିଥିଲେ। ଦଳୀୟ ନେତା କହିଛନ୍ତି, ବିଷ୍ଣୁ ସେଠୀଙ୍କ ଭଳି ଜଣେ ଲଢୁଆ ନେତା ଓ ଦକ୍ଷ ସଂଗଠକଙ୍କ ବିୟୋଗ ରାଜ୍ୟ ବିଜେପି ପାଇଁ ଅପୂରଣୀୟ କ୍ଷତି।
भारतीय जनता पार्टी के जो विचार है उनके पूरे के पूरी तरह अपने को समर्पित किए थे। इस समय पर ऐसे एक कद्दावर नेता को खोना हमारे भारतीय जनता पार्टी के लिए बहुत बड़ी लॉस है।
ବିରାଟ କ୍ଷତି ଭାଜପା ପାଇଁ, ଆମ ପ୍ରଦେଶ ପାଇଁ, ଧାମନଗର ପାଇଁ। ବିଷ୍ଣୁ ସେଠୀଜୀ ଆମର ବହୁତ ଟାଣୁଆ ନେତା। ହଠାତ୍ କିନା ଏ ଖବର ପାଇକି ଆମ ପାଇଁ ଗୋଟେ ବଡ଼ ସକ୍, ଧକ୍କା ଲାଗିଛି।
ବିଷ୍ଣୁଙ୍କ ଅବର୍ତ୍ତମାନରେ ଜନ୍ମଭୂମିରୁ କର୍ମଭୂମି ସବୁଠି ଶୋକାକୁଳ ପରିବେଶ। ଯଦି ସବୁଠୁ କିଏ ଅଧିକ ମର୍ମାହତ, ତାହେଲେ ସେ ହେଲା ଭଦ୍ରକ ତିହିଡ଼ିର ମଙ୍ଗରାଜପୁର ଗାଁ। ପରିବାର, ପଡ଼ୋଶୀ, ସାଙ୍ଗସାଥୀ ସମସ୍ତେ ବାକ୍ଶୂନ୍ୟ। ଜଣେ ପରୋପକାରୀ, ମେଳାପୀ, ଖୁସି ମିଜାଜ ଓ ସତ୍ୟବାଦୀ ମଣିଷଙ୍କୁ ଝୁରୁଛି ଜନ୍ମମାଟି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆମେ ମୁରବୀ ଶୂନ୍ୟ ହୋଇଗଲୁ। ଏମିତିକି ବିଷ୍ଣୁ ସେଠୀଙ୍କ ପରଲୋକଜନିତ ଖବର ମିଳିବା ମାତ୍ରେ ତାଙ୍କ ସମର୍ଥକମାନେ ମାଇକ୍ ଯୋଗେ ପ୍ରଚାର କରି ଶେଷ ଦର୍ଶନ ଓ ଶେଷକୃତ୍ୟରେ ସାମିଲ ପାଇଁ ଏମିତି ସମସ୍ତଙ୍କୁ ନିବେଦନ କରିଥିଲେ।
ଶେଷ ଥର ପାଇଁ ଜେଜେଙ୍କର ଶ୍ରାଦ୍ଧ ଯାଇଥିଲା, ମାନେ ଚୈତ୍ର ମାସରେ ସେ ଆସିଥିଲେ। ଘର ସହିତ ସବୁବେଳେ କଥା ହୁଅନ୍ତି। ତା ପୂର୍ବରୁ ମାସରେ ଥରେ ସବୁବେଳେ ଘର କଥା ଆସିକି ବୁଲିକି ଯାଆନ୍ତି, ଦେଖିକି ଯାଆନ୍ତି ଭଲ ମନ୍ଦ କଥା। ଗାଁ ଗତରୁ ସହର ପର୍ଯ୍ୟନ୍ତ ସବୁ ମାନେ ଓଡ଼ିଶା ପର୍ଯ୍ୟନ୍ତ ତାଙ୍କୁ ଝୁରୁଥିବେ ସେ, କାହିଁକି ନା ସତ୍ୟବାନ ନ୍ୟାୟବାନ ସବୁବେଳେ ଥିଲେ। ଯାହା କୁହନ୍ତି ସତ୍ୟବାଦ କଥା, ସ୍ପଷ୍ଟ କଥାବାର୍ତ୍ତା କରନ୍ତି।
ପରୋପକାରୀ ଥିଲା। ଯେତେବେଳେ ଯିଏ ଯାଇକି ପହଞ୍ଚିଛି ତାକୁ ସବୁ ପ୍ରକାର ସାହାଯ୍ୟ ସେ କରିଛନ୍ତି। ବହୁତ ସାହସୀ ଥିଲେ। ତାଙ୍କ ଭଳିଆ ଆଉ ଏଇ ଗାଁର ଏଇ ମାଟିର ମିଳିବ ନାହିଁ। 90 ମସିହା କତିରୁ ତାଙ୍କ ସାଙ୍ଗରେ ମିଶିଛି, ହେଲେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋତେ ସବୁବେଳେ ତାଙ୍କରି କଥା ମନେ ରହିବ।
Bureau report, ଓଟିଭି।
Bishnu ସେଠୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ଦେହାନ୍ତ ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି ବୋଲି ଟ୍ୱିଟ୍ କରିଛନ୍ତି ରାଷ୍ଟ୍ରପତି। ସେହିପରି ଓଡ଼ିଶାର ବିକାଶରେ ବିଷ୍ଣୁବାବୁଙ୍କ ଅତୁଳନୀୟ ଅବଦାନ ଥିଲା ଏବଂ ଜଣେ ପରିଶ୍ରମୀ ବିଧାୟକ ଭାବରେ ତାଙ୍କର ନିଆରା ପରିଚୟ ଥିଲା ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଷ୍ଣୁଙ୍କ ବର୍ତ୍ତମାନରେ ଟ୍ୱିଟ୍ କରି ଗଭୀର ଶୋକ ବ୍ୟକ୍ତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ବିଷ୍ଣୁ ସେଠୀଙ୍କ କଲ୍ୟାଣକାରୀ କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ବିଷ୍ଣୁଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପଞ୍ଜାବ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଗାଧୋଇବା ଭିଡିଓ ଭାଇରାଲ ହେବା ପରେ ଏବେ ଚର୍ଚ୍ଚା ଶିକ୍ଷାନୁଷ୍ଠାନ ହଷ୍ଟେଲଗୁଡ଼ିକ କେତେ ସୁରକ୍ଷିତ। ବିଭିନ୍ନ ହଷ୍ଟେଲ ଅନ୍ତେବାସୀଙ୍କ ମନରେ ଏବେ ପଶିଛି ଛନକା। ବିଶେଷକରି ସମସ୍ତଙ୍କ ହାତରେ କ୍ୟାମେରା ଥିବା ମୋବାଇଲ ରହିବା ପରେ କେତେବେଳେ କିଏ କ'ଣ କରିବ ଆଶା ଆଶଙ୍କାରେ ଏବେ ଛାତ୍ରୀ। ତେବେ ରାଜ୍ୟର ଅଗ୍ରଣୀ ଉଚ୍ଚ ଶିକ୍ଷାନୁଷ୍ଠାନରେ ଏମ୍ଏମ୍ଏସ୍ ଘଟଣା ରୋକିବାକୁ ଏବେଠାରୁ ପିଲାଙ୍କୁ ସଚେତନ କରାଗଲାଣି। ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକର ମହିଳା ହଷ୍ଟେଲ କେତେ ସୁରକ୍ଷିତ? ହଷ୍ଟେଲରେ ଥିବା ବାଥରୁମ୍ ଲେନ୍ସ ପ୍ରୋଟେକ୍ଟେଡ୍ ତ ନା ଲୁଚି ରହିଛି ସ୍ପାଇ କ୍ୟାମ୍? ରୁମମେଟ୍ କେତେ ବିଶ୍ୱସ୍ତ? ଏଇଭଳି ଅନେକ ପ୍ରଶ୍ନ ଆଉ ସନ୍ଦେହରେ ଅନ୍ତେବାସୀ। ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ଗାଧୁଆ ଭିଡିଓ ଭାଇରାଲ ହେବା ପରେ ଉଠିଛି ଏଇଭଳି ପ୍ରଶ୍ନ। ଓଡ଼ିଶାର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ରମାଦେବୀରେ ଏହି ଘଟଣାକୁ ଗୁରୁତର ଭାବରେ ନେଇଛନ୍ତି ଉଭୟ ଛାତ୍ରୀ ଏବଂ କର୍ତ୍ତୃପକ୍ଷ। ସେଥିପାଇଁ ସାଇବର ସିକ୍ୟୁରିଟି ସମ୍ପର୍କରେ ସଚେତନ କରିବାକୁ 5 ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୁଳପତି।
ଏହା ବାଦ ଏ ଦିଗରେ ଛାତ୍ରୀମାନେ ନିଜେ ସଜାଗ ରହିବା ପାଇଁ ସଚେତନ କରିବାକୁ ହଷ୍ଟେଲ ୱାର୍ଡେନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କୁଳପତି କହିଛନ୍ତି। ସେହିଭଳି ଫକୀରମୋହନ, ରେଭେନ୍ସା, ଗଙ୍ଗାଧର ମେହେର ଭଳି ରାଜ୍ୟର ପ୍ରମୁଖ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏଭଳି ଘଟଣା ନ ଘଟିବା ଲାଗି ପଦକ୍ଷେପ ନେଉଥିବାର କହିଛନ୍ତି କର୍ତ୍ତୃପକ୍ଷ।
ଆମର ୱାର୍ଡନକୁ ଡାକିକି ସବୁ ହଷ୍ଟେଲରେ ସୁପରିଟେଣ୍ଡେଣ୍ଟମାନଙ୍କୁ କହିକି ପିଲାମାନଙ୍କ ଭିତରେ ଏ ବିଷୟରେ ଡିସ୍କସନ୍ କରନ୍ତୁ। ବହୁତ ଆୱେରନେସ୍, ମାନେ ଏ ବିଷୟରେ ଡିସ୍କସନ୍ କରନ୍ତୁ, କେଉଁଟା ଭଲ କେଉଁଟା ମନ୍ଦ। ତେଣୁ ଏଇଟା ଆୱେରନେସ୍ ଗୋଟେ କ୍ୟାମ୍ପେନ୍ ହିସାବରେ ମୁଁ ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା ମୁଁ ଦେଇଦେଇଛି।
ଆମେ ରୁମ୍ ରୁମ୍ ଭିଜିଟ୍ କରୁ, କାହାର କିଛି ଅସୁବିଧା ହେଲେ, କାହାର କ'ଣ ହେଲେ ବା ସୁବିଧା ହେଲେ। ଆଉ ଫୋନ୍ ପର୍ଟିକୁଲାର ଜିନିଷଟା ସବୁ ସମୟରେ ବି ସେମାନଙ୍କୁ ଆଲାଉ ନାହିଁ, ସବୁ ସମୟରେ ଫୋନ୍ ଧରିବେନି। ସମୟରେ ଗାଧୁଆ ଘରର ଯଦି ଫୋନ୍ ଜଣେ ରଖିଲା, ଆମର ଯେଉଁ ସୁଇପର ମାନେ ଅଛନ୍ତି ବି, ସେ ସୁଇପର ମାନେ ବି ତାକୁ ଇମିଡ଼ିଏଟ୍ ଜଣେ ଗାଧୁଆ ଘରେ କିଛି ଜିନିଷ ଡିଟେକ୍ଟ କରୁଛି, ଛାଡ଼ୁଛି, ମାନେ ସୁଇପର ଯଦି ଯିବ ସିଏ ତାକୁ ଆଣିକି ଫେରେଇବ ଆମକୁ ବା ତାକୁ ରିପୋର୍ଟ କରିବ।
କାହିଁକି କ୍ୟାମେରା ସହିତ ଏଭଳି ଖେଳ ଖେଳୁଛନ୍ତି ଯୁବପିଢ଼ି? କାହାର ବ୍ଲାକମେଲିଂର ଶିକାର ହୋଇ ଏଭଳି କାଣ୍ଡ କରୁଛନ୍ତି ନା ରୁଗ୍ଣ ମାନସିକତା? ହଷ୍ଟେଲରେ ଗୋଟିଏ ଛାତ ତଳେ ରହି ଘନିଷ୍ଠତା ବଢ଼ୁଛି, ହେଲେ ଘନିଷ୍ଠତା ବଢ଼ାଇ ବନ୍ଧୁଙ୍କ ପଛରେ କାହିଁକି ଆଉ ଜଣେ ବନ୍ଧୁ ବିଶ୍ୱାସଘାତକତା କରୁଛି? ଅନ୍ୟପଟେ ଛାତ୍ରୀମାନଙ୍କର ଯୁକ୍ତି ହେଲା ଯେ କର୍ତ୍ତୃପକ୍ଷଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କମନ୍ ବାଥରୁମ୍କୁ ଯେପରି କେହି ମୋବାଇଲ କି କ୍ୟାମେରା ନେଇ ପ୍ରବେଶ କରିପାରିବେନି, ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତା ସହିତ ହଷ୍ଟେଲକୁ ବାହାର ଲୋକଙ୍କ ପ୍ରବେଶ ଉପରେ ମଧ୍ୟ ସମ୍ପୂର୍ଣ୍ଣ କଟକଣା ରହିବା ଉଚିତ।
ସେଲ୍ଫ ପ୍ରୋଟେକ୍ସନ୍ ବି ଦରକାର। କିଛିଟା ଇନିସିଏଟିଭ୍ ୟୁନିଭର୍ସିଟି କି ହଷ୍ଟେଲ ୱାର୍ଡେନ୍ ଆଡ଼ୁ ବି ହେବା ଦରକାର କି at least no phones are allowed, କି କେହି ଫୋନ୍ ନେଇକି ପଶିଲା ଆଉ କେହି ଯଦି କମ୍ପ୍ଲେନ୍ କଲା ସେଇ ଝିଅ ନାଁରେ କି ପୁଅ ନାଁରେ, then more step should be taken against that.
ତାର କେମିତି ହେଲା, କିଏ କଲେ, କେଉଁ ମାନେ ସିଚୁଏସନ୍ରେ ସେଇ ଜିନିଷଟା କରିଛନ୍ତି, ସେଇ ସବୁକୁ ରେକ୍ଟିଫାଏ କରିବା ଦରକାର। ଷ୍ଟୁଡେଣ୍ଟ ୟୁନିଭର୍ସିଟି ଲେବୁଲର ଷ୍ଟୁଡେଣ୍ଟ ମାନେ ସେମାନଙ୍କୁ କିଛି କହିବା ଦରକାର ପଡ଼ିବା କଥା ନୁହଁ। ତ ମୋ ମତରେ ନିଜେ ଛୁଆମାନେ ହିଁ ନିଜକୁ ସେଭ୍ କରିପାରିବେ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ସମ୍ବଲପୁରରୁ ରମାକାନ୍ତ ମହାନନ୍ଦ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ଏବେ ପାଣିପାଗ ସମ୍ପର୍କିତ ଖବର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହୁଛି। ଲଘୁଚାପର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଏବଂ ପୁରୀ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେପଟେ ଆଜି ହୀରାକୁଦ ଡ୍ୟାମ୍ର 6ଟି ଗେଟ୍ ଖୋଲାଯାଇଛି।
कोस्टल उड़ीसा का मोस्ट ऑफ the districts में ही और साउथ इंटीरियर का most of the districts, adjoining north interior का डिस्ट्रिक्ट्स में heavy to very heavy rainfall होने का चांसेस है। फिर कल हमारा मेनली नॉर्थ वेस्ट उड़ीसा का डिस्ट्रिक्ट्स में इसमें हेवी रेनफॉल होने का चांसेस है।
ବିଶିଷ୍ଟ କଥାକାର ଡକ୍ଟର ଗୌରହରି ଦାସ ପାଇବେ ଚଳିତ ବର୍ଷର ସମ୍ମାନଜନକ ଶାରଳା ପୁରସ୍କାର। ପୁସ୍ତକ ବାଘ ଏବଂ ଅନ୍ୟାନ୍ୟ ଗଳ୍ପ ପାଇଁ ଗୌରହରି ଦାସଙ୍କୁ ମିଳିବ ରାଜ୍ୟର ଏହି ପ୍ରତିଷ୍ଠିତ ସାହିତ୍ୟ ସମ୍ମାନ। ଆସନ୍ତା 26 ତାରିଖରେ ଏକ ବର୍ଣ୍ଣାଢ୍ୟ ସମାରୋହରେ ଡକ୍ଟର ଗୌରହରି ଦାସଙ୍କୁ ନଗଦ 5 ଲକ୍ଷ ଟଙ୍କା ସହିତ ମାନପତ୍ର ଏବଂ ଫଳକ ପ୍ରଦାନ କରାଯିବ। ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରତିବର୍ଷ ଶ୍ରେଷ୍ଠ ସାହିତ୍ୟ କୃତି ଲାଗି ମର୍ଯ୍ୟାଦାଜନକ ଶାରଳା ପୁରସ୍କାର ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ ଏହି ସମ୍ମାନ ଡକ୍ଟର ଗୌରହରି ଦାସଙ୍କୁ ଦେବା ଲାଗି ବିଚାରକ ମଣ୍ଡଳୀ ସ୍ଥିର କରିଥିଲେ। ସେହିଭଳି କଳା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ଲାଗି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଚିତ୍ରକର ପ୍ରଫୁଲ୍ଲ ମହାନ୍ତି ଏବଂ ପ୍ରସିଦ୍ଧ ଓଡ଼ିଶୀ ସଙ୍ଗୀତ ସାଧକ ଗୁରୁଶ୍ରୀ ଘନଶ୍ୟାମ ପଣ୍ଡାଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ମିଳିବ। ପୁରସ୍କାର ବାବଦରେ ଉଭୟଙ୍କୁ 1.5 ଲକ୍ଷ ଟଙ୍କା ଲେଖାଏଁ ମିଳିବ ଏବଂ ମାନପତ୍ର ଏବଂ ଫଳକ ମଧ୍ୟ ପ୍ରଦାନ କରାଯିବ।
ଶାରଳା ପୁରସ୍କାର ମୋ ରାଜ୍ୟର ଏକ ମର୍ଯ୍ୟାଦାବନ୍ତ ପୁରସ୍କାର। ଏହି ପୁରସ୍କାର ପାଇଁ ମୋର ଗପ ବହି ଯୋଗ୍ୟ ବିବେଚିତ ହୋଇଥିବାରୁ ମୁଁ ଏହି କମିଟି ସହିତ ସମ୍ପୃକ୍ତ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏହା ପୂର୍ବରୁ ଯେଉଁମାନେ ପାଇଛନ୍ତି ପୁରସ୍କାର, ସେମାନେ ମୋ ରାଜ୍ୟର ଜଣେ ଜଣେ ଅତ୍ୟନ୍ତ ଯୋଗ୍ୟ ଲେଖକ, ଲେଖିକା। ଆଜି ସେଇମାନଙ୍କ ତାଲିକାରେ ମୋ ନାଁ ଯୋଡ଼ା ହେଇଥିବାରୁ ମୁଁ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛି। ବାଘ ଅନ୍ୟାନ୍ୟ ଗଳ୍ପ ମୋର 19ତମ ଗଳ୍ପ ସଂକଳନ। ଏଥିରେ ବାଘ ଗୋଟେ ହେଉଛି ରୂପକ, କାରଣ ଇଏ ହେଉଛି ଅପହୃତ ଆତ୍ମବିଶ୍ୱାସର ଗୋଟେ ପ୍ରତୀକ। ତା ଛଡ଼ା ଅନ୍ୟାନ୍ୟ ଗଳ୍ପ ଗୁଡ଼ିକ ମଧ୍ୟ ଅଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।